ମାଛ ତରକାରୀ ଫୁଟୁଛି, ମାଛ ତରକାରୀ। ପୁରା ସିମ୍ପଲ୍ ୱେରେ ମାଛ ତରକାରୀଟା କରିଛି। କେତେ
କାଟି ଦେଇଛି, ଖାଲି ବନେଇବି।
ଏଇଟା chilli chicken, ginger garlic paste ଦେଇଛି, କ୍ୟାପ୍ସିକମ୍, ପିଆଜ କଟା ଆଣ୍ଡ କ୍ୟାପ୍ସିକମ୍, ତାପରେ ଆଉ ସସ୍ରୁ ଟିକେ ଟିକେ ପକେଇଛି। ଆଉ କେତେ ଟେଷ୍ଟି, ପୁରା ସିମ୍ପଲ୍ ୱେରେ। ଘରେ ଖାଇବି ତ ସେଥିଲାଗି ଏମିତି କରିଛି। ଯଦି କିଏ ଗେଷ୍ଟ ଆସନ୍ତି ତ ତାଙ୍କ ପାଇଁ ଅଲଗା ପ୍ରୋସେସ୍ରେ କରିବି। ଆଉ ମାନେ ମୁଁ କରେ, କରିବି ନାହିଁ, କରେ ଅଲଗା ପ୍ରୋସେସ୍ରେ। କେମିତି ଦେଖାହେଉଛି, କେତେ ସୁନ୍ଦର, ପୁରା ଖାଇବା ପାଇଁ ଲୋଭ ହେଇଯାଉଥିବ ଦେଖିକିରି। ଏଇଟା ପୁରା ମାଛ ତରକାରୀ। ଫିସ୍ କରିଟା ବାହାର କରିଦେବା। ଏଇଥିରେ ଆଳୁ, ଟମାଟୋ, ବହୁତ ସିମ୍ପଲ୍ ୱେରେ କରିଛି। ମୁଁ ସବୁବେଳେ କହେ ନା, କୌଣସି ଅଲଗା ଜିନିଷ ଆଡ଼୍ କରେନି, ତ ଏମିତି ପ୍ରୋସେସ୍ରେ କଲେ ବହୁତ ଟେଷ୍ଟ ଲାଗିବ। ନହେଲେ ମୋତେ ଲାଗେ ଅଲଗା କିଛି ପାଉଡ଼ର, ମାନେ ମସଲା ଗୁଣ୍ଡ ଆଡ଼୍ କଲେ ସ୍ମେଲ୍ଟା ଅଲଗା ହେଇଯାଏ। ହଁ, ଘରେ ବି ଗରମ ମସଲା କୁଟିକି ତାକୁ ଆଣିକି ଗ୍ରାଇଣ୍ଡ କରିକି ସେଇଟା ବି କରିପାରିବେ।
ଯେମିତି ଦେଖାହେଉଛି, ତା'ର ଟେଷ୍ଟ ବି ସେମିତି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ସିମ୍ପଲ୍ ୱେରେ କରିଥିଲି, କିଛି ବି ମସଲା ପାଉଡ଼ର ୟୁଜ୍ କରିନଥିଲି। ଖାଲି ଅଦରକ, ଲସୁଣ, ପିଆଜରେ ବନେଇଥିଲି ମାଛ ତରକାରୀଟା, ଆଉ ହଳଦୀ ଗୁଣ୍ଡ, ଲୁଣ ଆଡ଼୍ କରିଥିଲି, ତ ଆଉ ଟିକେ ଜିରା ଆଡ଼୍ କରିଥିଲି, ଆଉ ସିନେମନ୍ ପାଉଡ଼ର ଟିକେ ଆଡ଼୍ କରିଥିଲି। ତ ଏତିକି ଆଡ଼୍ କରିକି ମୁଁ ବନେଇଥିଲି। ବହୁତ ଟେଷ୍ଟି ହେଇଥିଲା ଖାଇବା ପାଇଁକି।
ଏଇଟା ହେଉଛି ଆମର ଆଜିର ଖାଇବା।
ବହୁତ ବଢ଼ିଆ ସ୍ମେଲ୍ ବି ଆସୁଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଟମାଟର ଆଡ଼୍ କରିଥିଲି, ମାନେ କଟା। ତ ଯେମିତି ଦେଖାହେଉଛି, ସେତେ ଟେଷ୍ଟି ବି ହେଇଥିଲା।
ସୁନ୍ଦର ଖାଇବା।
ତ ଏଇ ୱେରେ ବନେଇବେ ଆପଣମାନେ, ଖାଇବେ, ତାପରେ ମୋତେ କହିବେ କେମିତି ଲାଗୁଛି।
ଯାହାର ଯାହାର ଲୋଭ ହେଉଛି ପଳେଇ ଆସନ୍ତୁ, ମୁଁ ବନେଇକି ଖୁଆଇଦେବି। ଆଉ ଏମିତିରେ ବି ମୋତେ ବନେଇକି ଅନ୍ୟମାନଙ୍କୁ ଖୁଆଇବା ପାଇଁ ବହୁତ ଭଲ ଲାଗେ, ତ ମୁଁ ବନେଇକି ଖୁଆଇ ଦେଇପାରିବି।